କିଛି ଦିନ ଭିତରେ ଆମେ ଦେଖିଲେ ଯେ ପାଣ୍ଡିଆନଙ୍କର ଯେଉଁ ପ୍ରଭାବ ଥିଲା ଓଡ଼ିଶା ଭିତରେ, ପାଣ୍ଡିଆନ ମିଡ଼ିଆରେ ଯେଉଁ ପ୍ରକାର ବାଇଟ୍ ଦେଉଥିଲେ, ପାଣ୍ଡିଆନଙ୍କର ଯେଉଁ ପ୍ରକାର ଚିର ଚରିତ୍ର ଚାଲିଥିଲା, ସିଏ ନବୀନଙ୍କର କଥୋପକଥନକୁ ସିଏ ଅତି ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ। କୋଉଠି? ଜନତାଙ୍କ ସମ୍ମୁଖରେ। ଗଣମାଧ୍ୟମରେ ବି ଯାଉଥିଲେ, ବିଭିନ୍ନ ପ୍ରକାର ଗ୍ରିଭାନ୍ସ ନେବା ଚକ୍କରରେ ଯାଇ ସିଏ ବି ବିଭିନ୍ନ ପ୍ରକାର ଡ୍ରାମା ଚଲାଇଥିଲେ। ପାଣ୍ଡିଆନ ପରେ ଏବେ ପାଣ୍ଡବ ପରିଡ଼ାଙ୍କର ଡ୍ରାମା ଚାଲିଛି। ଭି.କେ. ପାଣ୍ଡିଆନ ଯେତେବେଳେ ପାଣ୍ଡିଆନଙ୍କର ପ୍ରଭାବ ଯେତେବେଳେ କମିଯାଇଛି, ତାଙ୍କର ସ୍ଥାନ ପୂରଣ କରିବା ପାଇଁ ଏବେ ପାଣ୍ଡବ ପରିଡ଼ାଙ୍କର ଲୀଳା ଖେଳା ଷ୍ଟାର୍ଟ ହେଇଛି। ପାଣ୍ଡିଆନ କେଉଁ ଉପାଖ୍ୟାନ ଶୁଣୁଥିଲେ? ପାଣ୍ଡିଆନ ଶୁଣୁଥିଲେ ନବୀନ ଉପାଖ୍ୟାନ। ନବୀନ କ'ଣ କରିଛନ୍ତି, ନବୀନ ତାଙ୍କ ବାପା ପାଇଁ କ'ଣ କରିଛନ୍ତି, ତାଙ୍କ ବାପା ଓଡ଼ିଶା ପାଇଁ କ'ଣ କରିଛନ୍ତି, ସେ ଜିନିଷ ଓଡ଼ିଶାବାସୀ ଜାଣିପାରିନଥିଲେ। ସିଏ ପାଣ୍ଡିଆନ କହିଲା ପରେ ଓଡ଼ିଶାବାସୀଙ୍କର ଚେତା ପଶିଲା ବୋଲି ଯାହା ଆମେ ଗଣମାଧ୍ୟମରେ ଦେଖିଲେ। ବିଭିନ୍ନ ପ୍ରକାର ନିର୍ବାଚନୀ ପ୍ରଚାର ଯେଉଁ ଚାଲିଥିଲା, ସେ ଭିତରେ ବି ଆମେ ସବୁ ଜିନିଷ ଦେଖି ସାରିଛନ୍ତି, କେଉଁଭଳି ଭାବରେ ପାଣ୍ଡିଆନ ବୁଲି ବୁଲି ପ୍ରଚାର କରୁଥିଲେ, କେଉଁଭଳି ଗୋଟେ ମିଛ କୋହଳିକା ସୃଷ୍ଟି କରୁଥିଲେ, କେଉଁଭଳି ଭାବରେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେ କୁଆଡ଼େ ଯାଇଛନ୍ତି, ତାଙ୍କର ଖୋଜ ଖବର କିଛି ନାହିଁ। ଓଡ଼ିଶାରେ ଯେତେବେଳେ ଆମେ ଦେଖିଛନ୍ତି, ଏତେ ଓଡ଼ିଶାର 4.5 କୋଟି ଜନତା, ସେ ଭିତରେ କାହାକୁ ନବୀନଙ୍କର ଭରସା ହେଇପାରିଲାନି। ନବୀନଙ୍କର ବାପା ପୁଅଙ୍କର କ'ଣ ସମ୍ପର୍କ ଥିଲା, ବିଜୁ ବାବୁଙ୍କର ଓଡ଼ିଶା ପାଇଁ କ'ଣ ଅବଦାନ ଥିଲା, ସେ ଜିନିଷଟି ତାମିଲନାଡ଼ୁରୁ ଆସିଥିବା ଜଣେ ଅଣ ଓଡ଼ିଆ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ଯିଏ ଥିଲେ, ସିଏ ସବୁ ନବୀନ ବାବୁଙ୍କର ଚିରାଚରିତ ସବୁ ଜାଣିଥିଲେ। ତାପରେ ପରେ ଆମେ ଦେଖିଲେ ତାଙ୍କର ଅବସାନ ହେଇଛି, ନବୀନ ବାବୁ ବି ଗାଦିଚ୍ୟୁତ ହେଇସାରିଛନ୍ତି ବା ହାରିଛନ୍ତି ଇଲେକ୍ସନ ନିର୍ବାଚନରେ। ତାପରେ ପରେ ଏବେ କ'ଣ ହେଇଛି? ଏବେ ଗୋଟେ ସପ୍ତାହଟି ହେଇଗଲା, ପାଣ୍ଡବ ପରିଡ଼ା ଆବିର୍ଭାବ ହେଇଛନ୍ତି। ପାଣ୍ଡବ ପରିଡ଼ା କିଏ? ପାଣ୍ଡବ ପରିଡ଼ାଙ୍କର ମୁଁ ପରିଚୟ ସମ୍ପୂର୍ଣ୍ଣ ନଦେଲେ ମଧ୍ୟ କିଛି ମାତ୍ରାରେ ଆଜି ଯେଉଁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ସେ ଭିତରୁ ମୁଁ ଦେଖିକିରି ଯାହା କିଛି ହୃଦୟଙ୍ଗମ କରିଛି ବା ଯାହା କିଛି ତାଙ୍କର ପରିଚୟ ପାଇଛି, ଆପଣ ଯେଉଁ ପରିଚୟ ଦ୍ୱାରା ଆପଣ ବୁଝିପାରିବେ, ସେଇ ପରିଚୟଟିକୁ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛି। ପାଣ୍ଡବ ପରିଡ଼ା ହେଉଛନ୍ତି ନକଲି କଳିକିଙ୍କର ଭକ୍ତ ବା ସେ ଯେଉଁ ବୈକୁଣ୍ଠ ଧାମ ଯେଉଁଠି ଚାଲିଥିଲା, ଯେଉଁ କଳଙ୍କିତ ସ୍ଥାନ, ସେ ସ୍ଥାନର ସଭାପତି ବୋଲି ପରିଚୟ ଦିଅନ୍ତି। ଏବଂ ସେଇ ପାଣ୍ଡବ ପରିଡ଼ାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଇଏ କୁଆଡ଼େ କଳିକି ଅବତାର ବୋଲି। ଆମେ ପୁରାଣରେ ପଢ଼ିଛନ୍ତି ଯେ ଭଗବାନଙ୍କର ଦଶମ ଅବତାର ସରିସାରିଛି, କିନ୍ତୁ ପାଣ୍ଡବ ପରିଡ଼ା ଦାବି କରୁଛନ୍ତି ଯେ ଇଏ ହେଉଛି ଦଶମ ଅବତାର। ଏବଂ ଇଏ ଯେଉଁ ଲେଖା ହେଇଛି ମାଳିକାରେ ଯାହା ଲେଖା ହେଇଛି, ଯାଜପୁରରେ ଜନ୍ମ ହେବେ, ଭୁବନେଶ୍ୱର ଆସିବେ, ଯାହା କିଛି ରହିଛି ତାକୁ ଅତି ଚିରାଚରିତ ଢଙ୍ଗରେ ଅତି ସରଳ ଭାଷାରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଭଣ୍ଡାମିଟିକୁ ଅତି ଜୋରସୋରରେ ଗଣମାଧ୍ୟମ ରଖୁଛନ୍ତି। ଗଣମାଧ୍ୟମକୁ ମଧ୍ୟ ସେଥିରେ ମଜା ଆସୁଛି, ସିଏ ମଧ୍ୟ ସେ ଜିନିଷଟିକୁ ଅତି ଆଦରର ସହ ଲୋକଙ୍କ ସମ୍ମୁଖରେ ପରିଶି ଚାଲିଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ପାଣ୍ଡିଆନ ଯେତେବେଳେ ବାହାରୁ ଆସିକିରି ଜଣେ ଅଣ ଓଡ଼ିଆ ବିଭିନ୍ନ ପ୍ରକାର ନାରକୀୟ ଢଙ୍ଗରେ ଚଲାଇଥିଲେ, ସେ ଉପରେ ଆମର ପ୍ରଶାସନ ଶାସନ ସବୁ ଚୁପ୍ ଥିଲେ ଏବଂ ସବୁର ସିଏ ମୁଖିଆ ହେଇସାରିଥିଲେ। କିନ୍ତୁ ଇଏ ଏଠି ଶାସନ ପ୍ରଶାସନରେ ହସ୍ତକ୍ଷେପ ନ କଲେ ମଧ୍ୟ ହିନ୍ଦୁ ଧର୍ମର ଠିକାଦାର ଭାବରେ ଇଏ ନିଜକୁ ନିଜେ ପରିଚୟ ପ୍ରଦାନ କରୁଛନ୍ତି। ହିନ୍ଦୁ ଧର୍ମର ଠିକାଦାର କ'ଣ? ଆମର ହିନ୍ଦୁ ଧର୍ମରେ ରହିଛି ଯେ ଯାହା କିଛି ପୁରାଣ ବର୍ଣ୍ଣିତ ରହିଛି ତାକୁ ନେଇକରି ଆମେ ମାନିବା ନ ମାନିବା ଇଏ ଚାଲିଛି। କିନ୍ତୁ ଇଏ ଅଲଗା ପୁରାଣ ଲେଖିଛନ୍ତି। ଇଏ ହିନ୍ଦୁ ଧର୍ମ କୋପଟେ ଯିବ, ସେଇଠି କାହାର ଭୁଲ ଥିଲା, କାହାର ଠିକ ଥିଲା, ଇଏ ବିଚାରପତି ହେଇଛନ୍ତି, ହିନ୍ଦୁ ଧର୍ମର ମାର୍ଗଦର୍ଶକ ଭାବରେ ଆଜି ଉପସ୍ଥାପନ କରୁଛନ୍ତି। ହିନ୍ଦୁ ଧର୍ମ ଏଭଳି ଏକ ଧର୍ମ ଯେଉଁଠି ଏଭଳି ଭାବରେ ଭଣ୍ଡ ପ୍ରକୃତିର ଲୋକ ଅତି ସହଜରେ ଅର୍ଥ ଉପାର୍ଜନ କରିବା ପାଇଁ ଲୋକଙ୍କୁ ଅତି ଚତୁରର ସହ ଭୁଆଁ ବୁଲେଇବାରେ ମାହିର ଥିବା ଲୋକ ସେଠାରେ ହିନ୍ଦୁ ଧର୍ମର ପ୍ରଚାରକ ସାଜିଯାଆନ୍ତି। କିନ୍ତୁ ସେମାନଙ୍କ ପ୍ରତି ତାଙ୍କୁ ପ୍ରତିରୋଧ କରିବା ପାଇଁ ଏଭଳି ଭାବରେ କିଛି ନିୟମ ହିନ୍ଦୁ ଧର୍ମରେ ଲେଖାଯାଇନି। ପୁରାଣର ବହୁତ ଗ୍ରନ୍ଥ ଲେଖାଯାଇଛି।
ଯେଉଁଭଳି ଭାବରେ ଅନ୍ୟ ଅନ୍ୟ ଧର୍ମକୁ ଯଦି ଆମେ ଦେଖାଯାଏ, ହିନ୍ଦୁ ଧର୍ମରେ ଗ୍ରନ୍ଥ ବା ପୁରାଣ ସବୁ ଯଦି ଲେଖାଯାଇଛି, ତାକୁ ଯଦି ଆମେ ଦେଖିବା, ତାହେଲେ ଇଏ ବୋଧେ ସମସ୍ତଙ୍କଠୁ ଅଧିକ ହେବ ବୋଲି ମୁଁ ଭାବୁଛି। ତା ସତ୍ତ୍ୱେ ଯିଏ ଅପପ୍ରଚାର କରିବ ତା ପାଇଁ କ'ଣ ଦଣ୍ଡ ଦିଆଯିବ, ସେଭଳି କିଛି ବର୍ଣ୍ଣିତ ରହିନି। ସେ ଯାହା ହଉ, ଏବେ ପାଣ୍ଡବ ପରିଡ଼ାଙ୍କ ଇଏ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ସରକାର ଅଛନ୍ତି, ପ୍ରଶାସନ, ଶାସନ ପ୍ରଶାସନ ଅଛି, ଧର୍ମର ଅନ୍ୟାନ୍ୟ ଧର୍ମଗୁରୁ ଅଛନ୍ତି, ସେମାନଙ୍କର କିଛି ପ୍ରତିବାଦ ଏପର୍ଯ୍ୟନ୍ତ ଆସୁନି ଯେ ପାଣ୍ଡବ ପରିଡ଼ା ଯାହା କରୁଛନ୍ତି, ଯେ ସ୍ୱପ୍ନାଦେଶ ହେଉଛି, ଏ ଭଣ୍ଡାମି ଯେଉଁ କରାଯାଉଛି, ତାକୁ ପୋଲିସରେ ତୁରନ୍ତ ଏଫଆଇଆର କରି, ଏଫଆଇଆର ତ କରାସାରିଛି, କିନ୍ତୁ ଆରେଷ୍ଟ କରିକି ଯେଉଁ ଜିନିଷଟାକୁ ଭିତରକୁ କରିବାର ଥିଲା, ସେ ଜିନିଷଟିକୁ ଅତି ସୁନ୍ଦର ଭାବରେ ପ୍ରସ୍ତୁତି କରି ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଗଣମାଧ୍ୟମରେ ଯେଉଁ ପ୍ରକାର ପ୍ରସାର କରାଯାଉଛି, ଆପଣ ଦେଖିପାରିଛନ୍ତି। ସେଇ ଜିନିଷଟି ସେମ୍ ସ୍ତରରେ ହେଉଥିଲା। ପାଣ୍ଡିଆନ ଯେତେବେଳେ ଆସିଥିଲେ, ଗୋଟେ ଅଣ ଓଡ଼ିଆ ପ୍ରଭାବ ସୃଷ୍ଟି କରିଥିଲେ, ଆପଣ ଦେଖିଛନ୍ତି। ସମସ୍ତଙ୍କ ମନରେ ପୁରପଲ୍ଲୀ ଆପଣ ଯୁଆଡ଼େ ଯାଆନ୍ତୁ, ସେଇଟା ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଥିଲେ ମଧ୍ୟ ସରକାରଙ୍କର ଯେହେତୁ ପ୍ରଶାସନ ଥିଲା, ସେଥିପାଇଁ ସିଏ ପାଣ୍ଡିଆନ ନିଜକୁ ନିଜେ ଓଡ଼ିଆ, ସିଏ କୋଉଠି ଜନ୍ମ ହୋଇଥିଲେ, ତାଙ୍କ ସ୍ତ୍ରୀ କୋଉଠି ଜନ୍ମ ହୋଇଥିଲା, ତାଙ୍କର ଛୁଆଙ୍କର କ'ଣ ମନରେ ରୁଚି ରହିଛି, ସେ ଜିନିଷଟାକୁ ଓଡ଼ିଶା ସହ ଅତି ଚତୁରର ସହ କନେକ୍ଟ କରି ସିଏ ତାଙ୍କର ଜୀବିକା ଅର୍ଜନ କରିବାରେ ବା ଓଡ଼ିଶାର ମୁଖିଆ ଭାବରେ ସିଏ ନିଜକୁ ନିଜେ ପ୍ରତିପାଦନ କରିବାରେ କୋଉଠି କସର ଛାଡ଼ି ନାହାନ୍ତି। ବର୍ତ୍ତମାନ ମଧ୍ୟ ଆମେ ଦେଖନ୍ତୁ, ଏଇ ପାଣ୍ଡବ ପରିଡ଼ାଙ୍କର ସେମ୍ ଲୀଳା ଯେ ଓଡ଼ିଶା ସରକାର ଅଛନ୍ତି, ପ୍ରଶାସନ ଅଛନ୍ତି, ସାଧାରଣ ଜନତା ଯଦି କିଛି କରିଦିଅନ୍ତି, ତାହେଲେ ପୋଲିସର ମାଳ ମାଳ ଇଏ ପୋଲିସ ଆସି କ'ଣ କେଉଁ ପ୍ରକାର ହଇରାଣ ହଇକତ କରନ୍ତି, ଆପଣ ଦେଖିଛନ୍ତି। କିନ୍ତୁ ଆଜି ପାଣ୍ଡବ ପରିଡ଼ା ଏତେ ବଡ଼ ଭ୍ରାନ୍ତି ଫେଲାଉଛନ୍ତି, ଗୋଟେ କଲେଜ ପଢୁଆ ଛାତ୍ରଙ୍କ ଗୋଡ଼ ତଳେ ତୁଳସୀ ଦେଉଛନ୍ତି ଏବଂ ଅତି ଅବାନ୍ତର ଯୁକ୍ତି ବାଢ଼ୁଛନ୍ତି, ଯୋଉଟାକି ସମାଜ ଗ୍ରହଣ କରିବାକୁ ପାଇଁ ପ୍ରସ୍ତୁତ ନାହିଁ। ପୁରପଲ୍ଲୀରେ ବିରୋଧାଭାସ ଥିଲେ ମଧ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଖୋଲିନି। ଗଣମାଧ୍ୟମ ତାକୁ ବିରୋଧ କରିବାର କାହିଁ ଆମେ ଦେଖିପାରୁନୁ। ଗଣମାଧ୍ୟମ ଅତି ଆଦରର ସହ ଅତିଥି ସଂସ୍କାର କରି ତାଙ୍କୁ ବସେଇ ଷ୍ଟୁଡ଼ିଓରେ ଅତି ଆନନ୍ଦର ସହ ମଜା ନେଉଛି। ଏବଂ ଯେଉଁଭଳି ଭାବରେ ଆପଣ କହନ୍ତି ଯେ ମଜା ନେଇକରି ସଜା ଜାଗାରେ ମଜା ଦିଆଯାଏ ବୋଲି ଯେଉଁ ରହିଛି, ଗୋଟେ ଓଡ଼ିଆରେ ଗୋଟେ କଥା ବା ଅନୁବାଦ ରହିଛି, ସେ ଜିନିଷଟି ଆଜି ଚାଲିଛି। ଦେଖନ୍ତୁ, ପାଣ୍ଡବ ପାଣ୍ଡିଆନ ଏଇଭଳି ଗୋଟେ ଯଦି ପୁରାଣ ଯଦି ଦେଖିବା, ତା ଭିତରେ ଆ ଭିତରେ ଫରକ କ'ଣ ଅଛି? ସିଏ ରାଜନୈତିକ ପାୱାରକୁ ନେଇକରି ସିଏ ରାଜନୀତିରେ ଆମର ଓଡ଼ିଶାକୁ ଭ୍ରମିତ କରୁଥିଲେ। ଇଏ ଆଧ୍ୟାତ୍ମିକ ପାୱାରକୁ ନେଇକରି ଆଜି ଭ୍ରମିତ କରୁଛନ୍ତି। କିନ୍ତୁ ଦି ଜଣ ଯାକ ଯଦି ଦେଖାଯାଏ, କିଏ କାହାକୁ କମ ନାହିଁ। କିନ୍ତୁ ସରକାର ସବୁବେଳେ ନୀରବ ରହିଛନ୍ତି ଏମାନଙ୍କୁ।